ପରେ କଟକର ଏସ୍ସିବି ମେଡିକାଲରୁ ଡିସଚାର୍ଚ୍ଚ ହୋଇଛନ୍ତି ବାହାନଗା ରେଳ ଦୁର୍ଘଟଣାର ଶେଷ ଆହତ ବ୍ୟକ୍ତି। ଗତ ଜୁନ୍ 2 ତାରିଖ ବାହାନଗା ରେଳ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ବିହାରର ବଜରଙ୍ଗୀ ଠାକୁର। ଦୁର୍ଘଟଣା ଯୋଗୁଁ ବଜରଙ୍ଗୀ ତାଙ୍କର ବାମ ଗୋଡ଼ ହରାଇବାକୁ ପଡ଼ିଥିଲା। ତେବେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ତାଙ୍କର ଚିକିତ୍ସା କରାଯାଇ ତାଙ୍କର କୃତ୍ରିମ ଗୋଡ଼ ଲଗାଯାଇଛି।
बेंगलोर से हम बिहार जा रहे थे और हम सो गए थे। सोने के बाद फिर एक्सीडेंट हुआ है बालासोर में। बालासोर में जब एक्सीडेंट होने के बाद हम बेहोश हो गए।
ଏକ ନିଶ୍ଚିତ ମୃତ୍ୟୁର ମୁହାଣ ଭିତରୁ ଦଲକାଏ ନିଶ୍ୱାସକୁ ମାଗି ଆଣି ପୁନର୍ଜନ୍ମ ପାଇଥିବା ଏ ମଣିଷଙ୍କ ମୁହଁର ପ୍ରତିଟି ଶବ୍ଦ ଆତଙ୍କ ଓ ବିଭୀଷିକାରେ ଓଦା। 5 ମାସର ନିସ୍ତେଜ ଶରୀର ଭିତରେ ଜୀବନର ଅଙ୍କୁରୋଦ୍ଗମ ଯେତିକି ଲୋମଟାଙ୍କୁରା, ପଲକ ପଡ଼ିଯାଇଥିବା ସେହି କାଳରାତିର କାହାଣୀ ସେତିକି ଛାତିଥରା। ମୃତ୍ୟୁ ସହ 5 ମାସର ସଂଘର୍ଷରେ ବିଜୟୀ ହୋଇଥିବା ଏହି ମଣିଷଙ୍କ ନାଁ ବଜରଙ୍ଗୀ। ବାହାନଗା ବିଭୀଷିକାର ଶେଷ ଆହତ ବିହାରର ବଜରଙ୍ଗୀ। ଜୀବନ ମରଣ ଲଢ଼େଇରେ ବିଜୟୀ ହୋଇଥିବା ବଜରଙ୍ଗୀ ଏବେ ବି ଭୁଲି ନାହାନ୍ତି ସେହି କାଳରାତିର କରୁଣ କାହାଣୀ। ଲୌହ ଦାନବର ରକ୍ତ ଭୋଜିରେ ସେ କେମିତି ହୋଇଥିଲେ ଆକ୍ତା ମାକ୍ତା, ତାହା ଜାଣିବା ବେଳକୁ ପଡ଼ିଯାଇଥିଲା ଆଖିପତା। ସେତେବେଳକୁ ସେ ହରାଇ ସାରିଥିଲେ ବାମ ଗୋଡ଼। ଦୀର୍ଘ ଦିନର ଚିକିତ୍ସା ପରେ କଟକ ବଡ଼ ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ତାଙ୍କର ଚିକିତ୍ସା କରାଯାଇ କୃତ୍ରିମ ଗୋଡ଼ ଲଗାଯାଇଛି।
उम्मीद करते हैं कि पहले जैसा तो काम नहीं कर सकते हैं, लेकिन थोड़ा आराम का काम, बैठा बैठा काम कर सकते हैं।
ଜୁନ୍ 2 ତାରିଖ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ବେଙ୍ଗାଲୁରୁ ଘରକୁ ଫେରୁଥିଲେ। ଝାପ୍ସା ଅନ୍ଧାର ଭିତରେ ଆଖି ଲାଗିଯାଇଥିଲା। ହେଲେ ଶୋଇପଡ଼ିଥିବା ଆଖି ଯେ ଏତେ ବଡ଼ ଅନ୍ଧାରକୁ ସାମ୍ନା କରିବ, ସେ କେବେ ବି ଭାବିନଥିଲେ। ଗୋଡ଼ରେ ଗଭୀର ଆଘାତ ପରେ ଅଚେତ ଅବସ୍ଥାକୁ ଚାଲିଯାଇଥିଲେ ବଜରଙ୍ଗୀ। କେତେବେଳେ ଦୁର୍ଘଟଣା ଘଟିଲା, କେମିତି ହେଲା ଭାବିବା ବେଳକୁ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ଲଢ଼େଇ କରୁଥିଲେ ସେ। ଶୁଣନ୍ତୁ, ତାଙ୍କୁ ବଞ୍ଚାଇବା ପାଇଁ କ'ଣ କରିଥିଲେ ଡାକ୍ତର।
3 ତାରିଖ ସକାଳ ପ୍ରାୟ 7ଟା ବେଳକୁ ରିସିଭ୍ କଲୁ କାଜୁଆଲିଟିରେ। ସେତେବେଳକୁ ତାଙ୍କର ଜେନେରାଲ କଣ୍ଡିସନ ବହୁତ ଗୁରୁତର ଥିଲା। ଆମ ଅର୍ଥୋପେଡିକ ଭାଷାରେ ଗ୍ରେଡ୍ 3 C compound fracture ଥିଲା ତାଙ୍କର ଗୋଡ଼ର, ଯୋଉଟାରେ କି ଗୋଡ଼ ବଞ୍ଚିବାର ଚାନ୍ସ ବହୁତ କମ୍ ଥିଲା। ଆଉ ଆମେ ତାଙ୍କୁ ବହୁତ ଲୋ କଣ୍ଡିସନରେ ରିସିଭ୍ କରିଥିଲୁ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଇସିୟୁକୁ ଟ୍ରାନ୍ସଫର କଲୁ। ଆଇସିୟୁରେ ତାଙ୍କର ଲାଇଫ୍ ସେଭିଂ ପ୍ରୋସିଜର ଯାହା ଯାହା ସବୁ କରାଗଲା। ତାପରେ ଆମେ ସେତେବେଳେ ବହୁତ ଦ୍ୱନ୍ଦ୍ୱରେ ଥିଲୁ ଯେ ଆମେ ଗୋଡ଼ ପାଇଁ ବଞ୍ଚେଇବା ପାଇଁ ଚେଷ୍ଟା କରିବୁ କି ଆଗ ଜୀବନକୁ ଆମେ ଦେଖିବୁ। ତାପରେ ଆମେ ପ୍ଲାଷ୍ଟିକ ସର୍ଜନ ସାର୍ଙ୍କର ସଜେସନ ନେଲୁ, ଆମର HOD sir, ଆମେ ତିନି ଚାରି ଜଣ ଡାକ୍ତର ମିଶିକି ଗୋଟେ ଡିସିସନ ନେଲୁ ଯେ ଆମ ପାଖରେ ତାଙ୍କ ଜୀବନଟା ବଞ୍ଚେଇବାଟା ଆଗ ପ୍ରାୟୋରିଟି ଥିଲା।
ଏସ୍ସିବିର ଅଧୀକ୍ଷକ ଓ ବରିଷ୍ଠ ଡାକ୍ତରଙ୍କ ମିଳିତ ପ୍ରଚେଷ୍ଟା ଯୋଗୁଁ ବଜରଙ୍ଗୀ ନୂଆ ଜୀବନ ଫେରି ପାଇଛନ୍ତି। ଲହୁଲୁହାଣ ହୋଇ ଆସିଥିବା ବଜରଙ୍ଗୀ ଆଜି ହସ ହସ ମୁହଁରେ ଘରକୁ ଫେରିଛନ୍ତି।
बहुत अच्छा महसूस कर रहे हैं, बहुत अच्छे से, खुशी खुशी, बहुत खुशी से जा रहे हैं घर। बहुत अच्छा ट्रीटमेंट मिला यहाँ से। धन्यवाद करना चाहेंगे डॉक्टर को बहुत।
ବାହାନଗା ଦୁର୍ଘଟଣା କାହାର ଜୀବନ ନେଇଛି ତ ଆଉ କାହାକୁ ବେଘର କରିଛି। ହେଲେ ସେଇ ମୃତ୍ୟୁର ଟ୍ରାକ୍ରୁ ଜୀବନ ନେଇ ଫେରିଥିବା ଆହତଙ୍କ ଭିତରୁ ବଜରଙ୍ଗୀ ଅନ୍ୟ ଜଣେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।